ସ୍ମାର୍ଟଫୋନ୍ ଆଜିକା ସମୟ ପାଇଁ ଆମ ଜୀବନର ପ୍ରମୁଖ ଅଂଶ କହିପାରିବା, କାହିଁକି ନା ଏଇ ଛୋଟ ଡିଭାଇସ୍ ସ୍ମାର୍ଟଫୋନ୍ ପାଇଁ ଛୋଟରୁ ବଡ଼ ସବୁ ଜିନିଷ ଆମେ ଆମ ହାତ ମୁଠାରେ ପାଇପାରୁଛନ୍ତି। ଅନଲାଇନ୍ ସପିଂ, ଅନଲାଇନ୍ ବ୍ୟାଙ୍କ, ଦେଶ ବିଦେଶର ଖବର, ଆହୁରି କେତେ କ'ଣ। ହେଲେ ଏସବୁ ତ ସ୍ମାର୍ଟଫୋନ୍ର plus point. No doubt ଏ ସ୍ମାର୍ଟଫୋନ୍ ଆମ ଲାଇଫଷ୍ଟାଇଲକୁ ଇଜି କରିଦେଇଛି, କିନ୍ତୁ ଆମ ଜୀବନରେ ୟାର ନକାରାତ୍ମକ ପ୍ରଭାବ ଅଧିକ ପକାଇଛି। ଏହି ସ୍ମାର୍ଟଫୋନ୍ ଆମ ସ୍ୱାସ୍ଥ୍ୟ ଉପରେ ତ ପ୍ରଭାବ ପକାଉଛି, ତାଠୁ ଅଧିକା ଯୁବପିଢ଼ି ଏବଂ ବୈବାହିକ ଜୀବନ ଉପରେ ପକାଉଛି। ସାଙ୍ଗସାଥି, ବନ୍ଧୁବାନ୍ଧବ, ଏମିତିକି ଦାମ୍ପତ୍ୟ ଜୀବନରେ ବି ସ୍ମାର୍ଟଫୋନ୍ ସମ୍ପର୍କ ଅପେକ୍ଷା ଅଧିକ ଇମ୍ପୋର୍ଟାଣ୍ଟ ହୋଇଯାଇଛି। ଆଉ ଏଇ କିଛିଟା ବର୍ଷ ଭିତରେ ଅନେକ ସମ୍ପର୍କ ଭାଙ୍ଗି ମଧ୍ୟ ଦେଇଛି। ବିଗତ କିଛି ବର୍ଷ ହେଲା ପୁଅ ଝିଅଙ୍କ ମଧ୍ୟରେ ପ୍ରେମର ମାଧ୍ୟମ ହୋଇଛି ମୋବାଇଲ ଫୋନ୍ ଓ ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମ। ଏହି ମୋବାଇଲ ଫୋନକୁ ଆଧାର କରି ଦାମ୍ପତ୍ୟ ଜୀବନ ଆରମ୍ଭ ହେଉଛି, ଆଉ ପରେ ପରେ ଅଶାନ୍ତିର ଏକ କାରଣ ପାଲଟି ଯାଉଛି। ବିଶେଷ କରି ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର, ଅଜଣା ଲୋକଙ୍କ ସହ ବନ୍ଧୁତ୍ୱ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସନ୍ଦେହ ସୃଷ୍ଟି କରୁଛି ଏବଂ ଅନେକ ପରିବାରରେ ଫାଟ ସୃଷ୍ଟି ହେବାର ପ୍ରମୁଖ କାରଣ ପାଲଟି ଯାଉଛି, ଯାହାର ପରିଣାମରେ ବଢ଼ି ଚାଲିଛି ବିବାହ ବିଚ୍ଛେଦ ମାମଲା, ଯାହା ଆଜିର ସମାଜରେ ଏକ ବଡ଼ ବ୍ୟାଧି ଭାବରେ ଉଭା ହୋଇଛି। କହିବାକୁ ଗଲେ ମୋବାଇଲ ସମ୍ପର୍କ ଗଢୁଛି ବି, ଆଉ ଏ ମୋବାଇଲ ହିଁ ସମ୍ପର୍କ ଭାଙ୍ଗୁଛି। ପ୍ରାୟ 97% ଯୁବପିଢ଼ିଙ୍କ ହାତରେ ରହିଛି ଆଣ୍ଡ୍ରଏଡ୍ ମୋବାଇଲ ସେଟ୍। ସୋସିଆଲ ମିଡିଆର ବ୍ୟବହାର ମାଧ୍ୟମରେ ଯୁବକ ଯୁବତୀମାନେ ଅତ୍ୟନ୍ତ କମ୍ ସମୟ ମଧ୍ୟରେ ପରସ୍ପର ସହ ସମ୍ପର୍କ ସ୍ଥାପନ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ କରୁଛନ୍ତି। ପାରିବାରିକ ସ୍ୱୀକୃତି ମିଳୁ କି ନ ମିଳୁ, ଉଭୟ ବିବାହ କରି ସଂସାର କରି ଏକ ପରିବାର କରିବାରେ ଲାଗି ପଡୁଛନ୍ତି। କିନ୍ତୁ ବିବାହ ପରେ କିଛି ଦିନ ମଧ୍ୟରେ ଉଭୟଙ୍କ ମଧ୍ୟରେ ଭୁଲ ବୁଝାମଣା ବଢ଼ିବା ସହ ଝଗଡ଼ା ଆରମ୍ଭ ହୋଇଯାଉଛି। ଚିନ୍ତାଜନକ କଥା ହେଉଛି, ଏହି ଅଶାନ୍ତିର ମୁଖ୍ୟ କାରଣ ହେଉଛି ସ୍ମାର୍ଟ ମୋବାଇଲ ଫୋନ୍। ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର, ଅଜଣା ଲୋକଙ୍କ ସହ ବନ୍ଧୁତ୍ୱ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସନ୍ଦେହ ଏବଂ ପରେ ଅନେକ ପରିବାରରେ ଫାଟ ସୃଷ୍ଟି ହେଉଛି। ଯଦି କଟକ ଫ୍ୟାମିଲି କୋର୍ଟର ତଥ୍ୟକୁ ନଜର ପକାଇବା, ତେବେ ଏହା ସମସ୍ତଙ୍କୁ ଆଚମ୍ବିତ କରିଛି। ପରିବାର ଅଦାଲତରେ କିଛି ବର୍ଷ ଭିତରେ ପ୍ରାୟ ଲଗାତାର 1000ରୁ ଅଧିକ ମାମଲା ପଞ୍ଜୀକୃତ ହେଉଛି। କଟକ ଫ୍ୟାମିଲି କୋର୍ଟର ରିପୋର୍ଟ କହୁଛି, ମୋବାଇଲ ପାଇଁ 2023 ମସିହାରେ 1280 ବିବାହ ବିଚ୍ଛେଦ ମାମଲା ରେକର୍ଡ ହୋଇଥିଲା। ଠିକ୍ ସେମିତି 2024ରେ 1270 ମାମଲା, 2025ରେ 1310 ମାମଲା ରେକର୍ଡ ହୋଇଥିଲା ବେଳେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ପ୍ରାୟ 400ରୁ ଅଧିକ ମାମଲା ଦାୟର ହୋଇଛି। ତେଣୁ ଏଭଳି ସମସ୍ୟା ବର୍ତ୍ତମାନ ସମାଜରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଯାହା ବି ହେଉ, ସମ୍ପର୍କକୁ ବଢ଼ାଇବା ପାଇଁ ମଣିଷ ଦିନେ ଯେଉଁ ଯନ୍ତ୍ର ବାହାର କରିଥିଲା, ଆଜି ସେହି ଯନ୍ତ୍ର ଭସ୍ମାସୁର ସାଜି ଆମ ସମ୍ପର୍କକୁ, ପରିବାରକୁ ଭାଙ୍ଗି ଦେଉଛି। ତେଣୁ ଏଥିପାଇଁ ସଚେତନ ହେବାର ସମୟ ଆସିଛି। ଏକଥା ଆଇନଜୀବୀ ମଧ୍ୟ ମତ ରଖିଛନ୍ତି।
2025 ମସିହାରେ ଏଇ ଯୋଉ ବିବାହ ବିଚ୍ଛେଦ ମାମଲାକୁ ନେଇକି ଯୋଉ ବଢିବାର ଯୋଉ ରେଟ୍କୁ ନେଇକି ମଧ୍ୟ ସେ କନସର୍ନ ଦେଖେଇଥିଲେ, କାହିଁକିନା ବହୁତ ଡିଭୋର୍ସ କେସ୍ ବଢି ବଢି ଚାଲିଛି। ସେଥିପାଇଁ ମୁଁ ଗୋଟେ ପ୍ରମୁଖ କାରଣ ଦେବି ଯେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା କଥା ହଜବେଣ୍ଡ ଏବଂ ୱାଇଫ ମଧ୍ୟରେ, ସେ ଯୋଉ କ୍ୱାଲିଟି ଟାଇମ୍ ସେମାନେ ଆଉ ସ୍ପେଣ୍ଡ କରିବାକୁ ସମୟ ପାଉନାହାନ୍ତି, କାହିଁକିନା ବହୁତ ମଣିଷ ବିଜି ହେଇଗଲାଣି। ତ ସେଥିପାଇଁ ତା ଭିତରୁ ଗୋଟେ ମୋବାଇଲ ମଧ୍ୟ ଗୋଟେ ପ୍ରମୁଖ କାରଣ ହେଇପାରିବ, କାହିଁକିନା ମୋବାଇଲ ଦ୍ୱାରା ହବା ଦ୍ୱାରା କଣ ହଉଛନ୍ତି ନା, ଯୋଉ ହଜବେଣ୍ଡ ୱାଇଫ ବର୍ତ୍ତମାନ ଯୁବ ସମାଜ ଭିତରେ ଯୋଉମାନେ ବେଶୀ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା କଥା ହଜବେଣ୍ଡ ୱାଇଫ, ସେ ମୋବାଇଲ ବ୍ୟବହାର ଦ୍ୱାରା କ'ଣ ହେଉଛି ନା, ସେ କ୍ୱାଲିଟି ଟାଇମ୍ ସେମାନେ ସ୍ପେଣ୍ଡ କରୁନାହାନ୍ତି, ବେଶୀ ମୋବାଇଲ ବ୍ୟବହାର ହେଉଛି, ଯାହାଦ୍ୱାରା ମୋବାଇଲ ଗୋଟେ ରୁଟ୍ କଜ୍ ହେଇପାରିବ। ସନ୍ଦେହ ଏବଂ ସମୟ ନ ଦେବା, ଏହା ନିଶ୍ଚିତ ରୂପେ ମାନସିକ ଚାପ, ଏପରି ଭାବେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ସୃଷ୍ଟି କରେ, ଯାହାକି ଡିଭୋର୍ସ ସେଥିପାଇଁ ଗ୍ରୋ ହେଉଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।